Hello everyone and welcome to SBBM Smart Classes. ତ ଆଜି ଆମେ କ୍ଲାସ୍ 3ର ମ୍ୟାଥମେଟିକ୍ସ ବା ମାନସାଙ୍କ ମାଳକୁ ଦେଖିବା। ଠିକ୍ ଅଛି? ତ କ୍ଲାସ୍ 3ର ମାନସାଙ୍କ ମାଳ ଚାପ୍ଟର 4, ଆଜି ଆମେ ଦେଖିବା ଗୁଣନ ପ୍ରକ୍ରିୟା। ଠିକ୍ ଅଛି? ଆଜି ଆମେ ଦେଖିବା ଗୁଣନ ପ୍ରକ୍ରିୟା। ତୁମମାନଙ୍କୁ ଯୋଗ ବିୟୋଗ ଆସୁଥିବ। ଠିକ୍ ଅଛି? ଯେହେତୁ ତୁମେମାନେ କ୍ଲାସ୍ 3 ପିଲା ହେଲଣି, କ୍ଲାସ୍ 1 ଆଉ 2ରେ ଯୋଗ ଆଉ ବିୟୋଗ ଶିଖିଛ। ତ ଆଜି ଆମେ ଶିଖିବା ଗୁଣନ ପ୍ରକ୍ରିୟା। ଆମେ ଗୁଣନ କରିବା। ତ ଏହି ଭିଡ଼ିଓଟିକୁ ତୁମେମାନେ କମ୍ପ୍ଲିଟଲି ଦେଖିବ। ଠିକ୍ ଅଛି? ଫୁଲ୍ ଏପିସୋଡ଼ଟାକୁ ତୁମେମାନେ ଦେଖିବ, ଯାହାଫଳରେ ଗୁଣନର ସବୁଗୁଡ଼ାକ କନସେପ୍ଟ ତୁମମାନଙ୍କର କ୍ଲିଅର ହୋଇଯିବ। ଠିକ୍ ଅଛି? ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ୍ ଅଛି? ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଠିକ୍ ଅଛି? ଯାହାଫଳରେ ଆପଣମାନେ ଏହି ଗ୍ରୁପରୁ ବୋଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲର ବୁକ୍ ଗୁଡ଼ିକର PDF notes ପାଇଯିବେ। ତା ସହିତ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଆପଣମାନେ ଅଲ୍ ଓଡ଼ିଶାରେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି? ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ ଚତୁର୍ଥ ଅଧ୍ୟାୟ, ଠିକ୍ ଅଛି, ଚତୁର୍ଥ ଅଧ୍ୟାୟ କ୍ଲାସ୍ 3 ଗୁଣନ ପ୍ରକ୍ରିୟା ଦେଖିବା। ଆମେ ଆଜି କ'ଣ ଦେଖିବା? ଗୁଣନ ପ୍ରକ୍ରିୟା। ବୁଝିପାରୁଛ? ଗୁଣନ ପ୍ରକ୍ରିୟା ତୁମମାନଙ୍କୁ ପଣିକିଆ ଆସୁଥିବ। ତ ଦେଖ, ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା, ସେହି ସଂଖ୍ୟାକୁ ଯେତେ ଥର ମିଶେଇଛେ ସେହି ଥର ସଂଖ୍ୟା ସହ ସମାନ ଗୁଣନ କରି। ତ ଦେଖ, କ'ଣ କରିବ ନା, ଗୋଟେ କଥା ଏଠି କୁହାହେଇଛି ଯେ ଗୋଟେ ସଂଖ୍ୟା ମନେକର 5 ମିଶାଣ 5 ମିଶାଣ 5 ମିଶାଣ 5, ଗୋଟେ ଥର, ଦୁଇଥର, ତିନି ଥର, ଚାରିଥର। ଆମେ 5କୁ ଏଠି ଚାରିଥର ମିଶେଇଛେ। ଠିକ୍ ଅଛି? 5କୁ ଚାରିଥର ମିଶେଇଲେ ହେଉଛି ଆମର 20। ଠିକ୍ ଅଛି? ତ ଏଠି ସେ କହିଛି ଯେ ଗୋଟେ ସଂଖ୍ୟାକୁ ବାରମ୍ବାର ମିଶେଇବା ଯାହା, ଠିକ୍ ଅଛି, ଆମେ ସେଇ ସଂଖ୍ୟାକୁ ଆମେ ଯେତେ ଥର ମିଶେଇଛେ ସେତିକି ଥର ଗୁଣନ କରିଦେବା ତାହା। ତ ଦେଖ, ଏଇଠି ଆମେ 5, ଇଏ 5, ଇଏ 5, ଇଏ 5, ଚାରିଥର ମିଶେଇଛେ, ତ ଆମର 20 ହେଉଛି। ଠିକ୍ ଅଛି? ଯଦି ଆମେ 5ରେ ଯେଉଁ ଚାରିଥର ମିଶେଇଲେ ଯଦି ସେଇ 4 କି ଗୁଣନ କରିଦେବା, ତାହେଲେ ଆମେ ସେଇ ସଂଖ୍ୟା ଏକା ପାଇଯିବା। ଠିକ୍ ଅଛି? ସେଇ 20 ପାଇଲେ। ଏଇଠି 5କୁ ଚାରିଥର ମିଶେଇବା ଯାହା, 5କୁ 4ରେ ଗୁଣନ କରିଦେବା ତାହା। ଠିକ୍ ଅଛି? ବୁଝିପାରିଲ କନସେପ୍ଟ କ'ଣ? ଏଠି ଦେଖ, ତୁମର ଏକ୍ଜାମ୍ପଲ୍ ଦେଇଛି। ଏଠି 2କୁ 5 ଥର ମିଶା ହେଇଛି। ଦେଖ, 3, 4, 5। ଠିକ୍ ଅଛି? ଏଠି 5 ଥର ମିଶା ହେଇଛି। ତ 2କୁ 5 ଥର ମିଶାଇଲେ କେତେ ହେଉଛି? 10। ଯଦି ଆମେ 2 ଗୁଣନ 5 କରିଦେବା, ତାହେଲେ 2 ପଞ୍ଚା 10। ଠିକ୍ ଅଛି? ସେଇ 10 ହିଁ ଆସୁଛି ନା ନାହିଁ? ତ ଆମେ କ'ଣ ବୁଝିଲେ ଯେ 2କୁ 5 ଥର ମିଶାଇବା ଯାହା, 2କୁ 5 ଦ୍ୱାରା ଗୁଣନ କଲେ ଆମେ ସେଇ 10 ହିଁ ପାଇବା। ଠିକ୍ ଅଛି?
ତ ଗୁଣନ କରିବାକୁ ହେଲେ ତୁମମାନଙ୍କୁ ପ୍ରଥମେ ପଣିକିଆର ଆବଶ୍ୟକ ରହିଛି। ଯଦି ଆପଣମାନେ ପଣିକିଆ ମନେ ରଖିନାହାନ୍ତି, ତେବେ ଉପରେ ଥିବା I button ଉପରେ କ୍ଲିକ୍ କରି ତୁମେମାନେ ପଣିକିଆ ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଶିଖିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବା। ଦୁଇଟା ଗୋଟେ ଦେଖ, ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ଦେଖ, ଦେଇଥିଲା 36 ଗୁଣନ 7। ଠିକ୍ ଅଛି, ଏଇଭଳିଆ ତୁମେମାନେ ଲେଖିଦେବ। ଏବେ ଗୁଣନ କର। ପ୍ରଥମେ ତୁମେ କ'ଣ କରିବ, ଏଇଟା ଜାଣି ରଖ, ଏଇଟା ହେଉଛି ଗୁଣ୍ୟ। ଠିକ୍ ଅଛି, ଏଇଟା କ'ଣ? ଗୁଣ୍ୟ। ଆଉ ଏଇଟା ହେଉଛି ଗୁଣକ। ଠିକ୍ ଅଛି, ଏଇଟା କ'ଣ? ଗୁଣକ, ହଁ ନା ନାଇଁ? ଏଇ 36ରେ ଆମେ 7 ଗୁଣୁଛେ, ତ 7 ଏଠି ଗୁଣକ। ଆଉ ଯେଉଁଟାକୁ ଆମେ ଯାହାକୁ ଗୁଣିବାକୁ ନେଇଛେ, ଠିକ୍ ଅଛି, ଯେଉଁ 36 ନେଇଛେ ସେ ହେଉଛି ଗୁଣ୍ୟ। ଯାହାଦ୍ୱାରା ଆମେ କାହା ଦ୍ୱାରା? 7 ଦ୍ୱାରା ଗୁଣୁଛେ, ତ 7ଟା ହେଉଛି ଗୁଣକ। ବୁଝା ପଡ଼ିଲା? ଏବେ ଚାଲ ଗୁଣନ କରିବା। 30 ଇଣ୍ଟୁ 7। ଠିକ୍ ଅଛି, ଲେଖିଦେଲି। ତ ତୁମେ କ'ଣ କରିବ ନା, ଏଇ ଯେଉଁ ଗୁଣ୍ୟ ଅଛି, ଠିକ୍ ଅଛି, ଏଇଟା ଗୁଣକ 7, ଏଇ ଏକକ ଘରରେ ଥିବା ସଂଖ୍ୟା ଆଉ ଏଇଠି ଏକକ ଘରେ ଥିବା ସଂଖ୍ୟାକୁ ପ୍ରଥମେ ଆମେ ଗୁଣନ କରିବା। ଠିକ୍ ଅଛି, ଏଇଟାକୁ ଏଇଟା ପ୍ରଥମେ ଗୁଣନ କରିବା। ତ ଦେଖ, ଏଠି 6 ସତା କେତେ? 42, ହଁ ନା ନାଇଁ? ତ 42ରେ ଏଇଟା ହେଉଛି ଏକକ ଘର, ହଁ ନା ନାଇଁ? ଆଉ ଏଇଟା ହେଉଛି ଦଶକ ଘର, ଏଇଟା ତୁମେମାନେ ଜାଣିଛ, ହଁ ନା ନାଇଁ? ତ ଏଇ ଏକକ ଘରର ଅଙ୍କକୁ ମୁଁ ଏକକ ଘରେ ରଖିଲି। ଠିକ୍ ଅଛି, 2 କି ଏକକ ଘରେ ରଖିଲି। ସରି, ଆମେ ପ୍ରଥମ ପ୍ରଣାଳୀ କରିବା। ତ ଦେଖ, ଏଇଠି 7 ଶୋକ କେତେ ହେଲା? 42। ତ ଆମେ କ'ଣ କରିବା, ଏଠି 42 ଲେଖିଦେଲେ। ଠିକ୍ ଅଛି, ତାପରେ ତୁମେମାନେ କ'ଣ କର ନା, ଏଇ ଏକକ ଘରେ ଥିବା ଅଙ୍କ ସହିତ ଦଶକ ସ୍ଥାନୀୟ ଅଙ୍କକୁ ଗୁଣନ କରିବା। ଅର୍ଥାତ୍ ଏଠି 7କୁ 3 ସହିତ ଗୁଣନ କରିବା। ଏଠି ଦେଖିପାରୁଛ ନା? ଦେଖିପାରୁଛ? ଏଠି 7 ଆଉ ଏଠି 3, 7 ତିରିକି 21, 21 ଯେ, କିନ୍ତୁ ଆମେ ଏଠି ଗୋଟେ ସଂଖ୍ୟା ଲେଖିଦେଇଛେ। ଯେହେତୁ ଏଠି ଗୋଟେ ସଂଖ୍ୟା ଛାଡ଼ିକିରି ଆମେ ଲେଖୁଛେ, ତ ଏଠି ଆମେ ଗୋଟେ ସଂଖ୍ୟା ଛାଡ଼ିକିରି ହିଁ ଲେଖିବା। ତ ଏଠି ଛାଡ଼ିକିରି ଯଦି ଲେଖିବା, ଏଠି କିଛି ନାହିଁ ହେଲେ ଏଠି କିଛି ନାହିଁ। ଠିକ୍ ଅଛି, ଏଠି କିଛି ଯଦି ନାହିଁ, ଏଠି ଆମେ 0 ଲେଖିଲେ ଚଳିବ। ତ ଏଠି କେତେ ହେଇଗଲା ଆମର? 7 ତିରିକି 21। ଠିକ୍ ଅଛି, ଏବେ ତୁମେମାନେ ଯୋଗ କରିଦିଅ। 2ରେ 0 ମିଶିଲେ 2, 4ରେ 1 ମିଶିଲେ 5, 2କୁ 2, ତ କେତେ ଆସିଲା ଆମର? 552। ଠିକ୍ ଅଛି, ବୁଝା ପଡ଼ୁଛି? କିଛି ନାହିଁ ରେ ପିଲେ, କନସେପ୍ଟକୁ କ୍ଲିଅର ହେଇଯାଅ। ଦେଖ, ଦେଇଥିଲା 36 ଗୁଣନ ଆମେ 7ରେ ଗୁଣନ କରୁଛେ। ଠିକ୍ ଅଛି, ପ୍ରଥମେ ଏଇଟାକୁ ଏଇଟା ଗୁଣନ କଲି। ଠିକ୍ ଅଛି, 7 ଶୋକ କେତେ ଆସିଲା? 42। ତାପରେ ଆମେ ତୁମେମାନେ ଜାଣିଛ, ଏଇଟାକୁ ଏଇଟା ସହିତ ଗୁଣନ କରିବା, ହଁ ନା ନାଇଁ? 7 ତିରିକି 21। ତ ଯେତେବେଳେ ଆମେ ଏପଟୁ ସବୁବେଳେ ଗୁଣନକୁ ଆମେ ଏଇପଟୁ ହିଁ କରିକିରି ଯିବା। ଠିକ୍ ଅଛି, କେଉଁ ପଟୁ? ଏକକ ଘର ଆଡ଼ୁ ଦଶକ, ତାପରେ ଶତକ। ଠିକ୍ ଅଛି, ଏଇଭଳିଆ ଗୁଣନ କରି କରି ଯିବା। ତ ପ୍ରଥମେ 6 ସତା 7 ଶୋକ 42 ପକାଇଦେଲି। ତାପରେ ଏଇଠି 7 ତିରିକି 21 ହେଉଛି, 21 ହେଉଛି ଯେ, କିନ୍ତୁ ଏକକ ଘରଟାକୁ ଛାଡ଼ିକିରି ମୁଁ ଏଠି କେତେ ଲେଖିବି? 21 ଲେଖିବି, ହଁ ନା ନାଇଁ? ଏକକ ଘରେ କିଛି ବି ରହିବ ନାହିଁ। କିନ୍ତୁ ଏଇଠି ଦେଖ, 0 ଲେଖା ହେଇଛି, କିଛି ନାହିଁ ଅର୍ଥ 0 ଅଛି। ତ ଏଠି କିଛି ନାହିଁ ହେଲେ 2 ଓହ୍ଲେଇ ପଡ଼ିଲା। ଠିକ୍ ଅଛି, ତାପରେ 4 1 5, 2କୁ 2, କେତେ ଆସିଲା? 2 5 2। ଠିକ୍ ଅଛି, କରିପାରିବ ନା? ଏଠି ତାର ପ୍ରୋସେସ୍ ଗୁଡ଼ିକ ହିଁ ଲେଖା ହେଇଛି, ମୁଁ ଯେଉଁଗୁଡ଼ାକ କହିଲି, ଠିକ୍ ଅଛି, ସେରାକ ହିଁ ଏଠି ଲେଖା ଯାଇଛି। କିଛି ଅସୁବିଧା ଅଛି କି? କେବଳ କନସେପ୍ଟକୁ କ୍ଲିଅର ହୁଅ, ହେଲା। ଆମେ ଯଦି ଆଉ ଗୋଟେ ପ୍ରଣାଳୀ ଅଛି, ଠିକ୍ ଅଛି। ପ୍ରଣାଳୀ ନମ୍ବର ଦ୍ୱିତୀୟ ପ୍ରଣାଳୀରେ ଆମେ କରିବା। ଦେଖ, ପ୍ରଣାଳୀ ନମ୍ବର 2। ଦେଖ, ଆଉ ଗୋଟେ ପ୍ରଣାଳୀ ଅଛି ଯେ ଦେଇଥିଲା, ଏମିତି ଦେଇଥିଲା 36 ଇଣ୍ଟୁ ଗୁଣନ 7, ଠିକ୍ ଅଛି, ଏଇଭଳିଆ ଦେଇଥିଲା। ତ 7 ଚଉକ 42, ହଁ ନା ନାଇଁ? ତ ଏ 42ରେ ଏଇଟା ହେଉଛି ଏକକ ଘର, ଠିକ୍ ଅଛି, ଆଉ ଏଇଟା ହେଉଛି ଦଶକ ଘର। ତ ଯେତିକି ବାହାରିଲା, ଏ ଯେଉଁ 42ଟା ହେଲା ଆସିଲା, ତ ଏଇ ଦୁଇଟାକୁ ମୁଁ ଏକକ ଘରେ ରଖିଦେଲି, ଠିକ୍ ଅଛି। ଦୁଇକୁ ଏକକ ଘରେ ରଖିକିରି ଆଉ ଯାହା ବଳିକିଲା ଦଶକ ଘରକୁ ନେଇଯିବି, ଠିକ୍ ଅଛି। ଏଇ ଦଶକକୁ ଦଶକ ଘରକୁ ନେଇଯିବି, ତ 4 ଏଠିକି ଆସିଲା ହାରି, ଠିକ୍ ଅଛି। ଆଣିଲି ହାରି 4। ଏଇଠି ଦେଖ, ଏଇଟାକୁ ଏଇଟା ସହିତ ଗୁଣନ କରାହେବ, ହଁ ନା ନାଇଁ? ତାପରେ ଏଇଟାକୁ ଏଇଟା ଗୁଣନ କରିବା। 7 ତିରିକି 21। ଦେଖ, 7 ତିରିକି କେତେ ଆସିଲା? 21। ଏଠି ଥିଲା କେତେ? 4। ମିଶାଣ 4 କେତେ ହେଲା? 4 1 5, 2 କି 2, କେତେ ହେଇଗଲା? 25, ଠିକ୍ ଅଛି। ଆସିଲା କି? ଏଇଟା କେଉଁ ପ୍ରଣାଳୀ? ଦ୍ୱିତୀୟ ପ୍ରଣାଳୀରେ ଏମିତି ତୁମେମାନେ କରିପାରିବ, ଇଜିଲି କରିପାରିବ, ହଁ ନା ନାଇଁ? ଆଉ ଗୋଟେ କର, 4 3 ଇଣ୍ଟୁ 2 କର, ଗୋଟେ ସହଜିଆଟେ କର, ଠିକ୍ ଅଛି। ପ୍ରଥମେ ଏଇଟାକୁ ଏଇଟା ଗୁଣନ କରିବ, ହଁ ନା ନାଇଁ? ଆରେ ହଁ ନା ନାଇଁ? ତ ଏଇଟାକୁ ଗୁଣନ କଲେ କେତେ ଆସିବ ଦେଖ, 3 ଦୁଗୁଣେ 6, 4 ଦୁଗୁଣେ 8, ଠିକ୍ ଅଛି, 86 ଆସିଲା। କରିପାରିବ ନା ନାହିଁ? ତୁମେମାନେ ଏଗୁଡ଼ିକ ଇଜିଲି କରିଦେଇ ପାରିବ। ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବା, ଠିକ୍ ଅଛି। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ ନା ନାହିଁ? ଦେଇଥିଲା 2 3 4 ଗୁଣନ 9, ଠିକ୍ ଅଛି, ଏତିକି ଦେଇଛି। ତ 4 ନୂଆ କେତେ ହେଲା? 36, ଠିକ୍ ଅଛି। 4 ନୂଆ କେତେ ହେଲା? 36 ଲେଖିଦେଲି। ଏଇଟାକୁ ପ୍ରଥମେ ଏଇଟା ଗୁଣନ କଲି, ତାପରେ ଏଇ ଯେଉଁ ଗୁଣ୍ୟ ଅଛି 3 9, ସରି, ଏଠି ଗୁଣ୍ୟ କେତେ? 9, ସରି ଭୁଲ କହିଲି, ଏଠି ଗୁଣକ ହେଉଛି 9, ହଁ ନା ନାଇଁ? ଏଇଟା ହେଉଛି ଗୁଣକ, ଗୁଣକ, ଠିକ୍ ଅଛି। ଏଠି 3 ହେଉଛି ଗୁଣ୍ୟ, ଠିକ୍ ଅଛି। କନସେପ୍ଟ କ୍ଲିଅର ହୁଅ। ତ 9କୁ 3ରେ ଗୁଣିବା, ଠିକ୍ ଅଛି। 9 ତିରିକି 27। କିନ୍ତୁ ମୁଁ କ'ଣ କହିଥିଲି, ଯେତେବେଳେ ଏଇପଟୁ ତୁମେମାନେ କରି କରି ଯିବ ତ ଗୋଟେ ଗୋଟେ ଘର କ'ଣ କରିବ, ଛାଡ଼ିକିରି ଲେଖିବ। 9 ତିରିକି 27, ତ ତୁମେମାନେ ଏଇଠି ଲେଖିଦେବ 27, ଠିକ୍ ଅଛି। ଏଠି କିଛି ନାହିଁ ହେଲେ କେତେ ଅଛି? 0 ଅଛି, 27 ଲେଖିଲି। ତାପରେ 9 ଦୁଗୁଣେ 18, 18 ଯେ କିନ୍ତୁ ଏଠି କେତେଟା ଅଙ୍କକୁ ଛାଡ଼ିଛି? 2ଟା ଅଙ୍କକୁ। ତ ତୁମେମାନେ ମଧ୍ୟ ଏପଟେ କ'ଣ 2ଟା ଅଙ୍କ ଛାଡ଼ିଦେବ। ତ ଏଇଠି 2ଟା ଅଙ୍କ ଛାଡ଼ିଲେ ଏଠି କିଛି ନାହିଁ, ଅର୍ଥ 0 ଅଛି। ଏଠି ବି କିଛି ନାହିଁ, ଅର୍ଥ 0 ଅଛି। କେତେ ରହିଲା? 18। 9 ଦୁଗୁଣେ ଏଇ 9 ଆଉ ଏଇଠି 2, 9 ଦୁଗୁଣେ 18, ଠିକ୍ ଅଛି। ଏଇଟାକୁ ଏଇଟା ଗୁଣନ କଲି, 9 ଦୁଗୁଣେ 18 ହେଲା। ବର୍ତ୍ତମାନ ମିଶାଇ ଦିଅ, 6ରେ 0 ମିଶିଲେ ସେଇ 6, ଠିକ୍ ଅଛି। 7ରେ 3 ମିଶିଲେ 10, 0 ରଖି ଆଣିଲି 1, ଠିକ୍ ଅଛି। ମିଶାଣ ଆସୁଛି ନା ତୁମମାନଙ୍କୁ? 8 2 10 1 11, 1 ରଖି ଆଣିଲି 1, 1ରେ 1 ମିଶିଲେ 2, ଠିକ୍ ଅଛି। 2106। ଦେଖୁଛ, ଏଠି ଆନ୍ସର୍ ମଧ୍ୟ ଆସିଛି। କରିପାରିବ ନା ଇଜିଲି? କରିପାରିବ ନା ନାହିଁ? ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଆଉ ଗୋଟେ ପ୍ରଣାଳୀ ଅଛି, କେମିତି ଗୁଣନ କରାହେଉଛି ଦେଖ।
ଦେଇଛି 2 3 4। ଠିକ୍ ଅଛି, ଗୁଣନ 9। ଠିକ୍ ଅଛି, ଏଇଟାକୁ ତୁମେମାନେ ଗୁଣନ କରିବ। 9 ଚଉକୁ କେତେ? 36। ଠିକ୍ ଅଛି, ଏ ଭିତରେ ଏକକ ଘର କୋଉଟା, ଦଶକ ଘର କୋଉଟା ତୁମେ ଜାଣିଛ। ତ ଏକକ ଘରେ ଏକକ ଘରର ସଂଖ୍ୟା ଏଠି ଏକକ ଘରର ସଂଖ୍ୟା କିଏ? 6। ତ ଏକକ ଘରର ସଂଖ୍ୟାକୁ ମୁଁ 6 ରଖିଦେଲି, ଆଣିବି କେତେ? 3। ଠିକ୍ ଅଛି, ଏଠି ମିଶାଣ ଚିହ୍ନ ଦେଇଦେଉଥିବ। 3 ଏଠିକି ଆସିଛି, କୋଉଠିକି ଆସିଛି? ଦଶକ ଘରକୁ। ଠିକ୍ ଅଛି, ଏକକ ଘରେ ଏକକ ଘରର ଅଙ୍କକୁ ରଖିଦେଲି ଆଉ ଦଶକ ଘରର ଅଙ୍କଟିକୁ ଦଶକ ଘରକୁ ଆଣିଲି। ଦେନ୍ କାମ କ'ଣ? ତାପରେ ଏଇଟାକୁ ଏଇଟା ଗୁଣନ କରିବ। 9 ତିରିକି 27। ଠିକ୍ ଅଛି, 27ରେ ଇଏ ଥିଲା 9 ତିରିକି 27। ଆରେ ହଁ ନା ନାଇଁ? 9 ତିରିକି 27, ଇଏ ପୁଣି ଥିଲା 3, 7ରେ 3 ମିଶିଲେ 10, 0 ରଖି ଆଣିଲା 1, 1 ଇଏ 2 କେତେ ହେଲା? 3, 30 ହେଇଗଲା। ତ 30 ହେଇଗଲେ ଦଶକ ଘରେ କେତେ ରଖିବି ଆଉ ଏକକ ଘରକୁ କେତେ ନେବି? ଏକକ ଘରେ 0 ରଖିଲି, ଦଶକ ଘରକୁ 3 ନେଇଯିବି। ଏଠି ଦଶକ ଘରକୁ କେତେ ଆଣିଲି? 3 ଆଣିଲି। ଉପରେ ଏମିତି ଲେଖିଦେଉଥିବ। ଠିକ୍ ଅଛି, 9 ଦୁଗୁଣେ 18। ଠିକ୍ ଅଛି, 18 ଇଏ 3, 18ରେ ଇଏ 3 ମିଶିଲେ କେତେ ହେଇଗଲା? 21। ଠିକ୍ ଅଛି, କରିପାରିବ? ଇଜି ଅଛି ନା? ଗୁଣନ ତୁମେମାନେ ଇଜିଲି କରିଦେଇ ପାରିବ। ଠିକ୍ ଅଛି, ତ ତୁମେମାନେ କ'ଣ କର ନା ୟାର ପ୍ରଶ୍ନମାଳା ଯେଉଁ ରହିଛି, ଠିକ୍ ଅଛି, ଏଇ ପ୍ରଶ୍ନମାଳାଟାକୁ କରିବ। ପ୍ରଶ୍ନମାଳା 4ର କ ତୁମେମାନେ କରିକିରି ମୋତେ ଟେଲିଗ୍ରାମରେ ପଠାଇଦେବ। ଠିକ୍ ଅଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପିଲାଙ୍କର ମୁଁ ହୋମୱାର୍କକୁ ଦେଖିବି ଆଉ ସେମାନଙ୍କର ନାଁକୁ ମଧ୍ୟ ମୁଁ ଡିକ୍ଲେୟାର କରିବି। ତ ତୁମେମାନେ ଆଜି ଗୁଣନ ଇଜିଲି ଶିଖିପାରିଥିବ ଆଶା କରୁଛି। ଆଉ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବ ନା ପିଲାମାନେ, ଲାଇକ୍ ଆଉ ସେୟାର ତ ବନତା ହେ ନା। ଠିକ୍ ଅଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ତାହେଲେ ଆଜି ପାଇଁ ଏତିକି ରଖିବା, ପୁଣି ଦେଖାହେବା ଅନ୍ୟ ଏକ ଏପିସୋଡ଼ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।